ଆଦି, କୁଆଡ଼େ ବାହାରିଛ? ଗାଁକୁ? ହଁ, ଚାଲ। ଆମେ ସମସ୍ତେ ବାହାରିଛୁ ଗାଁକୁ ଯିବାକୁ। ଏବେ ଟାଇମ୍ ହେଇଛି ସକାଳ 6ଟା ବାଜିବ। Hello everyone, welcome to my new blog. ଆମେ ଏବେ ସମସ୍ତେ ଯାଉଛୁ ଗାଁକୁ। ହାଇ, ଏଇ ମାମା, ମୋ ଝିଅ ପ୍ରଥମ ଥର ପାଇଁ ମାମୁଁ ଘରେ ଗାଁକୁ ଯାଉଛନ୍ତି। ବାବା ବାବା ଓ ବାବା।
ସେପଟିଆ ଦିଆହବ।
ହଁ, ଆମେ ବାହାରିଛୁ ଗାଁକୁ ଯିବାକୁ।
ରସଗୋଲା ଓଡ଼ିଶାର ନମ୍ବର ୱାନ୍ ହେଲା। ପାହାଡ଼ ରସଗୋଲା ହେଲା ଓଡ଼ିଶାର ନମ୍ବର ୱାନ୍ ରସଗୋଲା ହେଲା। ରସଗୋଲା ଭାଇନା, ମୁଁ ଏବେ ବି ସକାଳୁ ଆସିକି ବର୍ତ୍ତମାନ ଟାଇମ୍ ହେଇଛି 6ଟା 28। ସ୍ପେଶାଲ ମିଠା ଆଉ ଥରେ ନେଇଥିଲି ଆସି ଥରେ ରାତିରେ, ସେଥିପାଇଁ ଏଇଠୁ ଆସିଲି। ଭଲ ଦେଇଥିଲେ, ଭଲ ଦେଇଥିଲେ।
ଏ ଗୁଗୁଲି, ପଛପଟେ ଏଇଠି ତ ଥୋଇଦିଅ। ଏ ମୋ ମାମା, ମାମା କାନେ, କୁଆଡ଼େ ଯାଉଛ ମାମା?
ଭଲ ଭଲ ଫଳ ଗୋଟେ ଗୋଟେ ହେଲେ ସକାଳୁ ଖାଇଲେ ବହୁତ ଭଲ।
ଏଇ ସଟଟା କରିଦିଅ, କରିକି 2 ମାସ ପରେ ରିଲିଜ୍ କରିବା ଦେଶୀ ମାଲଗାଡ଼ି।
କୋଇଲା ଗାଡ଼ି, କୋଇଲା ଗାଡ଼ି। ପାରାଦୀପ ବନ୍ଦର ଥରେ ଦେଖିବାକୁ ଗଲେ ହୁଅନ୍ତା, କେତେ ମାଛ ମିଳୁଛି ସାର୍ ନା? ଏଇଟା ହଉଛି ଟ୍ରେନ୍ ଲାଇନ୍ କ୍ରସ୍, ଟ୍ରେନ୍ ଯାଉଛି।
ନିମକଣା ଲେଖା ହେଇଛି ଏଠି ପରା, ନିମକଣା।
କଣ ଧରିବି?
ବାବା।
ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ହଁ, ଥାଉ ଥାଉ, ମୁଣ୍ଡିଆ ମାରନି, ମୁଣ୍ଡିଆ ମାରନି, ଥାଉ। ସେ ଥାଉ, ସେ ଥାଉ, ସେ ଥାଉ।
ଝିଅ ବର୍ତ୍ତମାନ ମାଇଁ ପାଖକୁ ପଳେଇଛନ୍ତି।
ଅନୁ, ତାକୁ ଟିକେ।
ତୁ ମିଠା ଆଣିବୁ କହିଲେ ମୁଁ ମିଠା ନଥାନ୍ତି, ତୁ ବେକାର ମିଠା ଆଣିବୁ ଆଉ ବାହାର ଦେଲି।
ଆଦି।
ଗାଡ଼ି କୋଉଠି ଥୋଇବା?
ସେ ପଶିବନି ନା ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଇଛି। ଚାଲ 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 ଚାଲ।
ମାନି ବଡ଼ ହେଇଗଲାଣି ପରା। ତୋର କୁରକୁରେ ଆଗ ତୋର ଏଠିକି ଧରିବି। ଖାଇପକା।
ନାଇଁ, ଏବେ ଖାଇବି।
ହଁ, ତ ଖା।
ଏବେ ଖାଇକି ଦେଖିଲେ।
ହଉ, ଏଇଟା ତ ପେଟ ଫୁଲିବନି, ନେ ଖାଇକି ଦେଖା। ହଁ, ଆସ ଯିବା, ଭିତରେ ଭିତରେ ଯିବା। ଆରେ ବା, ସେଠି ତ ଗାଈ ଗୋରୁ ମାନଙ୍କ ପାଇଁ ବଢିଆ ସୁଯୋଗ ବ୍ୟବସ୍ଥା ହେଇଛି। ଆରେ ତୁ ଧରିଛୁ କାଇଁ ଚାଟାଡ଼ି ପିନ୍ଧିକି ଗୋପୁ।
ବୋଉ ମତନ ଦେଖାଇଛି।
ଚିହ୍ନି ପାରେନି ବୋଉ। ଗୋପୁ, ମୁଁ ବାଣ୍ଟି ବାଣ୍ଟି। ଗୋପାଳ, ମାନି ମାମୁଁ କୋଳରେ। ଏଠି ଆମର ଅକ୍ଷୟ କୁମାର ମାମୁଁ ଅଛନ୍ତି।
ଅକ୍ଷୟ କୁମାର ମାମୁଁ।
ମାମୁଁ ହିରୋ ଦେଖାଯାଉଛନ୍ତି ଆଜି। ଆଉ ଏ ମାମୁଁ ଆଣିଛି। ମୋ ଝିଅ କିଛି ଖାଇନି, 11ଟା ହେଲାଣି। ମୁଁ ତା ପାଇଁ ହଁ।
ପଖାଳ କଂସା ବାଢ଼ି ଦେ। ବାଢ଼ି ଦେଇକି
ବସେଇଦେବି ତ। ଡଲ ଡଲନାନି ଡଲନାନି ମାଛ କଂସା ଧରି ବଇଛି। ମୋ ମା ରୋଷେଇ କରୁଛନ୍ତି, ଭାଉଜ ଭାତ ହାଣ୍ଡି ଦଉଛନ୍ତି। ଗାଁରେ ସମସ୍ତେ ସମସ୍ତଙ୍କ କାମ ଦେଖନ୍ତୁ। ଚୁଲି ଲାଗିଛି କେମିତିକା। ଏଠି ଶାଗ ହବ। ଇଏ ଚୁଙ୍ଗୁଡ଼ି କ'ଣ ହବ ମା? ଇଏ କ'ଣ ଖାଇବ? ନନା, କେତେବେଳେ ପୂଜା ହବ?
ଆଜ୍ଞା।
ଇଏ ନନା କିଛି କାମ କରିବେଟି ପୂଜା କଲେ?
ଆମେ ଆମକୁ ପଚାର, ତାଙ୍କୁ କାହିଁକି ପଚାରୁଛ?
ହଁ, ତ ପୂଜା କେତେବେଳେ ହବ? ମୋ ଭାଇ କହିଥିଲେ 10ଟାରୁ 12ଟା।
10ଟାରୁ 12ଟା।
ଏବେ ତ ଆସିକି ହେଲାଣି 11ଟା।
ହଁ, ଚାଲିଛି ତ, ଚାଲିଛି ଚାଲିଛି ଚାଲିଛି। ଲିଲି କରବେ।
ଧରି ବୁଲୁଛ, ମତେ ଦେଇଛି ବା।
ଶ୍ୱଶୁର ବାଡ଼ି ଚୁଙ୍ଗୁଡ଼ି। ମାଙ୍କର ଯୋଉ ଚୁଲିରେ ଯୋଉ ଚୁଙ୍ଗୁଡ଼ି ଆଉ ମାଛ ଯୋଉ ରନ୍ଧାଟା, ସେ ଗୋଟେ ଅଲଗା ପ୍ରକାର, ମାନେ ନିଆରା ଟେଷ୍ଟ। ଆମ ଘରେ ହେଉଛି, ସବୁ ଜାଗାରେ ହେଉଛି ଗ୍ୟାସ୍ ଚୁଲି ଯୋଉ ଡିଫରେନ୍ସଟା, ଚୁଲିର ଟେଷ୍ଟ ହିଁ ଅଲଗା। ପୁରା ଏକଦମ ଅଲଗା ପୁରା ଫିଲିଙ୍ଗସ୍, ମାନେ ପୁରା ଏକଦମ କହିହେଉନି ଫିଲିଙ୍ଗସଟା।
ଖାଅ ଖାଅ, ତମର ଭାତ ଦରକାର?
ହଁ, କାର?
ତମର।
ମୋର?
ହୁଁ, ମାଛ ଫାଛ ସବୁ ସେମିତି ଥୁଆ ହେଇଛି, କିଛି ତ ଖାଇନ।
ବାସ୍ନାରେ ଭାତ ଖାଇଦେବୁ।
ବାସ୍ନା ନା?
ହୁଁ।
କହୁଛି ନୃତ୍ୟ ରିଭ୍ୟୁ ଦେବି, ନୃତ୍ୟ ରିଭ୍ୟୁ ଦେବି ଯେ ମାନେ ମୁଁ କହିପାରୁନି, ଏତେ ବଢିଆ ହେଇଛି।
ହଉ, ଧନ୍ୟବାଦ।
ଆରେ ତମେ ଏଠି କ'ଣ କରୁଛ? ଆରେ ପୋଖରୀ ଆସି କ'ଣ କରୁଛ ତମେ?
ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ବି ଟିକେ ହେଲ୍ପ କରିଦେଉଛି ଆଉ।
କ'ଣ ହେଲ୍ପ କରୁଛ?
ଏ ବାସନ ଫାସନ ଟିକେ ପଡ଼ିଥିଲୁ ନା, ବାସନ ଟିକେ ମାଜି ଦେଉଛି ଆଉ।
ହେଁ? ଆଚ୍ଛା।
ଏଇ ତ ଏଇ ସବୁ କାମ, ଏଇ ପୋଖରୀ, ଏଇ ବାସନ ମଜା, ଏଇ ପୋଖରୀ ଗାଧୁଆ, ସବୁ ତ ଏଇଠି ସବୁ ହେଇଥିଲା।
ତମେ ଏଇ ପୋଖରୀ ଗାଧଉଥିଲ?
ହଁ।
ଏତେ ପୋଖରୀରେ ଗାଧେଇକି ତମେ ଗୋରା କେମିତି ହେଲ?
ବଦମାସ। ଏଇ ପୋଖରୀ ଗାଧଉଥିଲୁ, ଏବେ ସିନା ଟ୍ୟୁବୱେଲ୍ ହେଇଯାଇଛି। ହଁ, ଏ ବାରି ଫାରି ଏତେ ଜଙ୍ଗଲ ହେଇ ପଡ଼ିଛି, ସେତେବେଳେ ଏମିତି ନଥିଲା ବହୁତ।
ଆଉ ଟିକେ ସଫାସୁତୁରା ଥିଲା ନାଇଁ କି?
ଥିଲା କଣ, ଏଇ ଅଗଣା, ଏଇ ଗଛ ମୂଳ ଏଇଠି ବଢିକି ଯାଇଛି, ଏଇ ବାଲିରେ ଗଡ଼ିଛି। ଏବେ ସହର ହେଇଛି, ମାଟିରେ ହିଁ ତ ବଢିଛି। ଏଇଟା ହିଁ ହଉଛି ଜୀବନ।
ରିଏଲିଟି ନା କ'ଣ?
ଏଇଟା ହଉଛି ଜୀବନ।
ଏଇଟା ହିଁ ରିଏଲିଟି।
ହଁ।
ମାନେ ଏଇ ଗାଁ ସମସ୍ତେ ଏଇ ଗାଁରୁ ହିଁ ଯାଇଛନ୍ତି। ଗାଁରୁ ଯାଇକି ସହରରେ ଘର କରୁଛନ୍ତି, କୋଠା କରୁଛନ୍ତି, ସମସ୍ତେ ଇଏ କରୁଛନ୍ତି, କିନ୍ତୁ ଏଇଟା ହେଲା ରିଏଲିଟି। ଏଇ ମାଟିର ମଣିଷ ସମସ୍ତେ।
ଏଇ ମାଟିର ମଣିଷ।
ଏଇଠୁ ସମସ୍ତେ ମଣିଷ ହେଇକି ଯାଇଛନ୍ତି ନା କ'ଣ? ଆଚ୍ଛା, ହଉ।
ଆମର କେତେ ଜୋର ସଫା ହେଲା, ଦେଖିବା କେତେ ସଫା କରିପାରିଲି।
ଦେଖି କେମିତି ସଫା କରିଛ।
ତାଙ୍କର ପୋଡ଼ି ପାଡ଼ି ଯାଇଥିଲା, ଏଇଟା ସଫା ହେଇଛି ଆଉ କିଛିଟା ଆଉ।
ବା ଚକଚକ କରିଦେଉଛ ଆଉ କ'ଣ ମାନେ?
ଆରେ ହାତରେ ଘଣ୍ଟା ପିନ୍ଧା ଅଛି।
କିଛି ଅସୁବିଧା ନାହିଁ, ଥାଉ।
ପାଣିରେ ବୁଡ଼ି ଯାଉଛି, ମନେ ନାହିଁ। ଗାଁକୁ ଆସିଲା ପରେ ଭୁଲି ଯାଏ ଯେ କ'ଣ ଅଛି କ'ଣ ନାହିଁ। ଯେମିତି ପୂର୍ବ ଅବସ୍ଥା ଥାଏ ସେଇ ଅବସ୍ଥାକୁ ପଳେଇ ଆସେ ପୁଣି। କିଛି ମନେ ରହେନି। ଧୂଳି ମାଟି ବାଲି ଆଉ କିଛି ମନେ ରହେନି ସେଗୁଡ଼ାକ।
ଗାଁରେ ଆମ୍ବ ତୋଳିବା ପାଇଁ ଚେଷ୍ଟା ଚାଲିଛି, ଦେଖିବା ତୋଳି ପାରୁଛି ନା ନାହିଁ।
ତମେ ଏ ତ ଉପରକୁ ଉପରକୁ ହେଇଛି, ଏଇଠି ଗୋଟେ, ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି।
ସିଏ ପକେଇଛି, ସିଏ ମତେ ବାଲି ପକଉଥିଲା। ମୁଁ ସତ କଥା, ସିଏ ବାଲି ପକେଇଛି।
ହରିନାମ କୀର୍ତ୍ତନ ଆରମ୍ଭ କର, ହରିନାମ ସଂକୀର୍ତ୍ତନ।
କୃଷ୍ଣ।
ଦେଇଦିଅ, ଦାଦୁ ପାଖରେ ଦେଇଦିଅ, ଦେଇଦିଅ, ଦେଇଦିଅ। ନମ କର, ନମ କର, ନମ କର, ଆଉ ତ ନମ କର।
ହାତ ପଛକୁ ଦେ।
ଖାଇଦିଅ। ଏ ମା, ସେ ବୋଉଟା କାଇଁ ଗୋ? ଏ ବୋଉଟା କାଇଁ?
ବାଡ଼େ ପିଠା, ବାଡ଼େ ପିଠା। ସୁଶ୍ରୀ, ଦେଖିଆ କେମିତି କେମିତି ବାଡ଼େ ପିଠା ହଉଛ ଦେଖିଆ।
ସମସ୍ତେ ଖାଇ ପିଇକି ବସିଛନ୍ତି। ସବୁ ଥାଳି ସଫା କରି ପକେଇଛନ୍ତି। ଇଏ ଡଲନାନୀ, ଇଏ ମିଲନାନୀ, ଇଏ ଭାବିଜି, ଇଏ ମାନେ ଏତିକି ଲୋକ ସବୁ ହାଣ୍ଡି ସଫା କରି ପକେଇଛନ୍ତି, ଆଉ କିଛି ରଖିନାହାନ୍ତି।
ଇଏ ମୋ ଭାଉଜ। ଭାଉଜ।
କେହି ଆଉ ଆସିବେନି, ଶେଷରେ ସବୁ ସଫା କରିଦେଇଛନ୍ତି ମାନେ। ଆଜ୍ଞା।
ବିନା ମେହନତରେ ରାଜି ହେଇକି ଅଛି ଯିବି ବୋଲି।
ଆଜ୍ଞା, ଆଜ୍ଞା।
ଡଲି ଟିକେ କହିଦ ଭାଇ ନାଇଁ କରୁଛି। ଏ ଡବଲ କି ଆମେ କି ମୁଁ ରହିବିନି।
ଦେଖିଲ?
ଏ ମୁଁ ଏକା ଯିବି, ସବୁ ସମ୍ଭାଳି ଦେବି।
ଭାଇ ପାଇଁ ଝିଅ ଉଠା ହବ।
ଭାଇ ପାଇଁ ଝିଅ ଉଠା ହବ।
ଉଠା ହବ ମାନେ ଫାଇନାଲ।
କଥାବାର୍ତ୍ତା ଚାଲିଛି।
ଟଲି ଟଲି ମେଢା ଉଠିବ ଏଥର।
କାହିଁକି ଏ ଯାତ୍ରା କରୁଛ? ମା ଗଲା ଲୋ, ମୋ ଝିଅ କାନ୍ଦିଲାଣି। ତ ଚିଡେଇ ଦେଲା, ଚିଡେଇ ଦବ, ମୋ ଝିଅ କାନ୍ଦି କାନ୍ଦିକା ଯିବ। ଆଚ୍ଛା ଶୁଣ, ସେ ସବୁ କିଛି ଯାତ୍ରା କରନି, ମନା କରୁଛି, ଶୁଣୁନ କାହିଁକି ତମମାନେ? ଗଲା ଲୋ। କଣ ଯାତ୍ରା ଦେଖିଲ ଏଗୁଡାକ?
ସେଇଟା ପିନ୍ଧିବନି ବୋଲି କାନ୍ଦୁଥିଲା ଯେତେ ବେଚେନ। ଆରେ ବା, ଆରେ ବା।
ମାଉସୀ ସାଙ୍ଗରେ ଖେଳୁଛି। ଦୌଡ଼ି ଦୌଡ଼ି ତ ତୋର ଝାଳ ବାହାରିଗଲାଟି। ଆଦି, ଏଟେ ଫିଟିଂ କରିଦେଲ।
ଚରଣ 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 ଚରଣ।
ଆଜ୍ଞା।
ତମାର ତମାର।
ଶୀଘ୍ର ଖାଇଦିଅ, ଶୀଘ୍ର ଢୋକି ଦିଅ, ଶୀଘ୍ର ଢୋକି ଦିଅ, ଶୀଘ୍ର ଢୋକି ଦିଅ।
ଏଇ।
ବର୍ତ୍ତମାନ ଟିକେ ସାଇଜ ରହିଲେ।
ସେଇଟା ହେଲାନି, ସେଇଟା ହେଲା, ଭାଇ ପଟ ହେଲାନି, ଭାଇ ପଟଟା ହେଲାନି। ଇଏ ସୁଶ୍ରୀ।
ଗୋଟେ ପଟ ଡାଉନ୍ ରହିବ।
ଏମିତି ଏବେ ହେଇଯିବ, ଏବେ ହେଇଯିବ।
ବାବା, ଏଇଟା ଦେଖ କଣ।
ସେଇଟା ହେଇଯାଇଛି ବା, ସେଇଟା।
ଏଟା କଣ? ହେ ରୁହ ରୁହ।
ହେଲା।
ଏଟା କଣ?
ବସିଲେ ବି କିଛି ହବନି। ପାଠ ପଢିବ ଗୋପାଳ ଆଉ ସୁଶ୍ରୀ।
ଆଉ ଗୋଟେ ଖୋଲ।
ହେଲା ନା, ଖରାବେଳେ ଲୁଟି ଖେଳିବି ଆଉ।
ମାମା, ତମେ କୋଉଟା ନବ ବାଛି ଦିଅ। ଏଇଟା ଭଲ।
ଆରେ ସେ ତାକୁ ନିଦ ହେଇଯାଇଛି ରେ, ସେ ପଡ଼ି ପାଡ଼ି ଯିବ ରେ ତ ପୁଅ। ହଁ, ସେ ଗୋଟିଏ ଜିନିଷ।
କଲରଟା ଟିକେ ଅଲଗା।
ଗୋଡ଼, ହଁ, ଗୋଡ଼ର କଲର।
ଆରେ ସେ ପୋଡ଼ିଯିବ ତାକୁ ଧରିଲେ।
ନା, ପୋଡ଼ବେନି। ଝିଅ, ଝିଅ, ଉଠିଲ ମା। ଦେଖି ସୁଶ୍ରୀ, ବସ ସୁଶ୍ରୀ।
ମା, ହଁ, ବସ ବସ, ଏଇଠି ଏଠି, ଆରେ ଏଠି।
ସିଏ ଉପରେ ବଇଛି ନା।
ହଁ, ଗୋପୁ, ଏଇଠି ବସ।
ଏଥର ପାଠ ପଢିଦବ ସୁସୁ ମାମା, ପାଠ ପଢିଦବ।
ଠିକ ଅଛି, ହଁ।
ଏ, କେତେଟା ହେଇଛି?
5ଟା, 5ଟା।
ଯିବାକୁ ତମର ଇଚ୍ଛା ଅଛି?
ମୋର ଇଚ୍ଛା ଅଛି, ମୁଁ ଦିଥର ଯାଇକି ଆସିଲିଣି।
ନିଜେ ତ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛ। ଛାଡ଼ିକି ଆସି ଆମେ ଆସି ବାରି ମଝିରେ ସେଲ୍ଫି ନଉଛୁ।
ଭଲ ଦେଖାଯାଉଛି, ସେଥିପାଇଁ ଭଲ ଲାଗୁଛି। ଚଲୋ।
ଆମର ବାରି ଆଜି ତ ଟାଇମ୍ ହେଇଗଲା, ମୁଁ ବେଶୀ କିଛି ଦେଖେଇ ପାରିଲିନି। ଏତେ ବଡ଼ ବାରି ଯେ ଚାଲିଲେ ଗୋଡ଼ ହାତ ବିନ୍ଧା ହେଇଯିବ। ବଦମାସ।
ଡଲିରେ।
ବୋଉମାନେ ଘର ଛାଡ଼ି ହେଇଛି। ଚାଲ ଚାଲ ଚାଲ, ମୁଁ ମୁଣ୍ଡିଆ ମାରିଦିଏ, ମୁଣ୍ଡିଆ ମାରିଦିଏ। ଲାଇଟ୍ ଦେଖାଯାଉନି, ବାହାରକୁ ବାହାରକୁ ଭିଡ଼ିଓ ଟିକେ କରିଦିଅ।
ଲାଇଟ୍ ଲଗାଉନା।
ଆଜ୍ଞା ଆଜ୍ଞା।
I I.
ଠିକ ଅଛି, ଚାଲ।
ହଉ ଜେଠା, ଆଇସି ଟିକେ ଭାଇ।
ଆମେ ବଜାର ବୁଲିକି ଆସୁ, ଝିଅକୁ ନେଇକି।
ସାଇଡ୍ ଦିଅ, ସାଇଡ୍। ଆରେ ମାମା ଯାଉଛି ନା କଣ?
ମାମା ଯାଉଛନ୍ତି, ମାମା।
ଆରେ ସିଏ ବି ତ ଭିତରେ। ଆରେ
ଗଲେ ସବୁ ସବୁ ଗଲେ। ବାଏ ବାଏ କହିଦେ, ବାଏ କହିଦେ, ବାଏ କହିଦେ।
ମା, ତୁମେ ଅଛ, ଦେଖ କହିଲା ମା।
ଆରେ ରାସ୍ତା ଛାଡ଼ି।
ବାବା ଯାଅ, ଟାଟା ଟାଟା, ମୁଁ ରହିଗଲି। ବାବା, ମୁଁ ରହିଗଲି।
ଯାও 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 ଯାও।
ବାବା, ମୁଁ ରହିଗଲି।
ସୁଶ୍ରୀ କାନ୍ଦୁଛୁ ବା। ଆରେ ଆସୁଛୁ ଆଁ?
କେତେ କାନ୍ଦୁଛି।
ଝିଅଟା କାନ୍ଦୁଛି, ସୁଶ୍ରୀଟା କାନ୍ଦୁଛି।
ଭାଇ, ଭାଇ ଗୋ, ପରଦିନ ସକାଳେ ଆସିବେ ମାମୁନି।
ଟାଟା କରିଦିଅ, ଗୋଡ଼ ଫୋଡ଼ ଟେକି ପକେଇଲା।
କେହି ଛାଡ଼ିବେନି ମା ପିଇସି କି ମାଉସୀକୁ କେହି ଛାଡ଼ିବେନି।
ଜୟ ପ୍ରଭୁ, ଜୟ ରାମକୃଷ୍ଣ ଭାଇ ନା।
ହାତ କାଟ, ହାତ କାଟ, ହାତ କାଟ, ବନ୍ଦ କର।
ଭାଇ, ଭାଇ, ଭାଇ।
ଏ ବାପା ଲୋ, କେହି ଛାଡ଼ିବେନି।
ଖୋଜୁ ନା।
ଏ ସୁଶ୍ରୀଟା କେତେ କାନ୍ଦୁଛି, ଗୋପାଳଟା କେତେ କାନ୍ଦୁଛି।
ଦୌଡ଼ିକି ଆଉଛି ଲୋ, କେତେ ଜୋରେ ଦୌଡ଼ିକି।
ଏ ଦୌଡ଼ିକି ଆଉଛି ଲୋ ବୋପା ଲୋ, ହେ ଭଗବାନ।
ଆରେ କିଏ ସିଏ କେତେବେଳେ ଚାଲିଲା? ଆରେ ଚାଲ ଚାଲ, ଆମେ ଯଦି ପଳେଇଲେ ସେ କିଛି।
ଏ ବୁଲିକି ଆସିବା, ବୁଲିକି ଆସିବା।
ମୁଁ ଆସିବି। ଇଏ ବୋଉ ଲୋ, କେତେ ଜୋରେ କାନ୍ଦୁଛି ଲୋ ବୋପା ଲୋ।
ଆସିଲି ଭାଇ, ଭାଇ।
ମୋ ସୁଶ୍ରୀ କେତେ କାନ୍ଦୁଛି। କଣ କରୁଛି ପୁରା? ଏବେ ଗାଁରୁ ଆମେ ଫେରୁଛୁ। ଟାଇମ୍ କେତେଟା ହେଇଛି?
5:30।
5:30, 35, 40 ହେବାକୁ ଯାଉଛି। ଏବେ ଆମେ ଗାଁରୁ ଫେରୁଛୁ। ପିଲାମାନେ ପୁରା ଛାଡ଼ୁ ନଥିଲେ, କେତେ କାନ୍ଦୁଛନ୍ତି। ଏମିତି ଗୋଟେ ଦିନରେ ଆସି ଗୋଟେ ଦିନରେ ଫେରିଯିବା ଯେ କେତେ କଷ୍ଟ। ପିଲାମାନଙ୍କର ଖୁସି ପୁଣି ତାଙ୍କର କାନ୍ଦ ସବୁ। ଏବେ ସୂର୍ଯ୍ୟ ବୁଡ଼ିବା ବେଳ, ଆହା କେତେ ସୁନ୍ଦର ଦେଖାଯାଉଛି।
ଆସିଲୁ ଭୋର 5ଟା, ଯାଉଛୁ ସନ୍ଧ୍ୟା 5ଟା।
ସନ୍ଧ୍ୟା 5ଟାରେ, ହଁ। ନା, 6ଟା ବାଜିଯାଇଥିଲା ଘରୁ ବାହାରିଲା ବେଳକୁ। କ'ଣ କହୁଛ? ଝିଅ କୋଳରେ ଶୋଇଛି ବୋଲି ତାକୁ ଭଲରେ ନିଦ ହେଉଛି। ସେ ମୋ କୋଳଠୁ ଭଲ ଆଉ କିଛି ନାହିଁ, ମାମା କୋଳଠୁ ଭଲ ଆଉ କିଛି ନାହିଁ। କ'ଣ କରିବା, ଝିଅ ତ ଛୋଟ ହେଇଛି ଆଉ ମୁଁ ତ ବଡ଼ ହେଇଯାଇଛି, ଆଉ ମାମା କୋଳରେ ଆଉ ଶୋଇପାରିବିନି। ଆଉ ମାମା କୋଳରେ ଶୋଇପାରିବନି କିଏ କହିଲା? ମାମା କୋଳରେ ଶୋଇପାରିବ ନା। ବଡ଼ ହେଲଣି, କ'ଣ ଲାଜ ଲାଗୁଛି?
ବଡ଼ ହେଇଗଲାଣି, ଆଉ ଶୋଇ ହବନି।
କିଏ କହିଲା ତମେ ବଡ଼ ହେଇଗଲଣି? ତମେ ଏବେ ବି ଛୋଟ।
ମାନେ ଏଇଠି କରି ଅଧା।
କିନ୍ତୁ ମାମା ବାପା, ପିଇସି, ଜେଜେମା ଆମମାନଙ୍କ ପାଖରେ ସବୁବେଳେ ତମେ ଛୋଟ। ଯେତେ ବଡ଼ ହେଲେ ବି ଆମ ପାଖରେ ତମେ ଛୋଟ ହେଲା। ତେଣୁକରି କୋଳରେ ବି ଶୋଇପାରିବ।
ଝିଅ କେତେ ଆରାମସେ ନିଦ ଲାଗେ ତମ କୋଳରେ ଶୋଇଲେ।
ଝିଅକୁ ଆରାମସେ ନିଦ ଲାଗୁଛି ମୋ କୋଳରେ ଶୋଇଲେ ନା? ଝିଅକୁ ନିଦ ଲାଗିଲେ ସେ ଯାହା କୋଳରେ ବି ହଉ ଶୋଇପଡ଼ିବ ସେ।
କମ୍ଫର୍ଟେବଲ ଜାଗା ସେ ଶୋଇପଡ଼ିବ।
ଜାଗା ଅଛି ତମ ପାଇଁ, ଜାଗା ନେଇ କିଏ ତମ ପାଇଁ ବହୁତ ଜାଗା ଅଛି। କୁନି ଝିଅ ମୋର ଉଠି ପଡ଼ିଲାଣି। ଅଙ୍ଗୁର କୋଳି ଖାଉଛି ବସିକି। କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲୁ। ନାନୀଙ୍କ ବାନ୍ତି ଫାନ୍ତି କରିକି ଅବସ୍ଥା ଖରାପ। ଆଉ ଜେଜେମା ନାତି ଏଠି କ'ଣ କରୁଛନ୍ତି? ସ୍ନାକ୍ସ ଖାଉଛନ୍ତି। ଝିଅକୁ ମୋର ଭୋକ ହେଲାଣି। ମୁଁ ତାକୁ ଆପଲ୍ ଟିକେ କାଟିକି ଦେଲି, ସେ କଟା ନେଲାନି, କହିଲା ମୋତେ ଗୋଟାଟା ଦିଅ। ମୁଁ ତାକୁ ଗୋଟାଟା ଧରିଛି, ସିଏ ଯେଡ଼ିକି ବଡ଼ ନୁହଁ, ସେ ଆପଲଟା ସେଡ଼ିକି ବଡ଼ ହେଇଛି। କେମିତି ଦି ହାତ ଧରି ଖାଉଛି ଦେଖ। 8ଟା ବାଜିଗଲାଣି ନା, ଭୋକ ହେଲାଣି ମାମାକୁ। ଗୁରୁ, ତୁ କାହିଁ ଖାଇନୁ ଯେ? କାହିଁ ଖାଇନୁ? ତାକୁ ମିଠା ଅଛି ଦିଅ। ଗୁରୁ, ଏ ଗୁରୁ। କ'ଣ?
ଗୋଲାପଜାମୁନ।
ବେଲ, ନଡ଼ିଆ, ଆମ୍ବ, କଦଳୀ। ଏଇଟା ଗୋଟେ ପିଲାଙ୍କ ପାଇଁ ଗୋଟେ କ'ଣ ଦେଇଛନ୍ତି, ଆର ରସ ବାହାର କରିକି ଛୁଆଙ୍କୁ ଦେବା ପାଇଁ। ରାସ୍ତାରୁ ଆସିଲା ବେଳେ 2 କେଜି ମୁଢ଼ି ନେଇକି ଆସିଲୁ। ଏବେ ଆମେ ଆସି ଘରେ ପହଞ୍ଚିଲୁ। ଓ ରାତି ଏବେ ଆସିକି 9ଟା 15 20 ହେଲାଣି। ପହଞ୍ଚିଲୁ ଏବେ ଆସି ଘରେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ, ଧନ୍ୟବାଦ।